ନମସ୍କାର, ନ୍ୟୁଜ୍ 7 ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଦୀପକ। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ନବୀନ ସରକାର ଚତୁର୍ଥ ପାଳିର ପ୍ରଥମ ବର୍ଷକୁ ନେଇ ନ୍ୟୁଜ୍ 7ର ବଡ଼ ଜନମତ ସର୍ଭେ। 2 ଦିନରେ 132ଟି ନିର୍ବାଚନ ମଣ୍ଡଳୀରେ ନିଆଗଲା ଲୋକଙ୍କ ରାୟ। ସେପଟେ ସରକାରର ସଫଳତାକୁ ନେଇ ନେତାଙ୍କ ମଧ୍ୟରେ କଥା କଟାକଟି। କୋରିଆ ଛାଡ଼ି ସ୍ୱଦେଶ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଓଲରେ ଭେଟିଲେ 21ଟି କମ୍ପାନୀ ମୁଖ୍ୟଙ୍କୁ। ପୋସ୍କୋ ଅଧ୍ୟକ୍ଷଙ୍କ ସହ ସ୍ୱତନ୍ତ୍ର ଆଲୋଚନା ସତ୍ତ୍ୱେ ବି ଓଡ଼ିଶା ପ୍ରକଳ୍ପ ନେଇ ସସ୍ପେନ୍ସ। ଶ୍ରୀମନ୍ଦିରରେ ପୁଣି ଭକ୍ତଙ୍କୁ ସେବାୟତଙ୍କ ଆକ୍ରମଣ ଅଭିଯୋଗ। ଲହୁ ଲୁହାଣ ହୋଇ ଥାନାରେ ଏତଲା। ସେପଟେ ସ୍ନାନ ପୂର୍ଣ୍ଣିମା ବିଗ୍ରହ ସ୍ପର୍ଶ ବାବଦରେ ତେଜିଲା ବିବାଦ। ଲକ୍ଷ୍ନୌରେ ଜରୁରୀ ଅବତରଣ କଲା ଦିଲ୍ଲୀ ଭୁବନେଶ୍ୱର ଏୟାର ଇଣ୍ଡିଆ ବିମାନ। ଭିତରେ ଥିଲେ 169 ଜଣ ଯାତ୍ରୀ। ସୁରକ୍ଷିତ ଲ୍ୟାଣ୍ଡିଂ ପରେ ପୁଣି ଫେରୁଛନ୍ତି ଭୁବନେଶ୍ୱର। ଆଗ୍ରାରେ ବଡିଗାର୍ଡ ଆଖି ମାରିବାରୁ ହଟହଟା ହେଲେ ନେତା। ରାସ୍ତାରେ ଗାଡ଼ି ଅଟକାଇ ସବକ ଶିଖାଇଲେ ମହିଳା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏବଂ ଭୁବନେଶ୍ୱର ଛାଡ଼ିଲେ ଶ୍ରୀ ଜଗନ୍ନାଥଙ୍କ ଦାରୁ ଶଗଡ଼ି। ପ୍ରବଳ ଖରା ଗୁଳୁଗୁଳିକୁ ଖାତିର ନକରି ଦର୍ଶନ କଲେ ଭକ୍ତ। ପିପିଲିରେ ରାତ୍ର ରହଣି। ନବୀନ ସରକାର ଚତୁର୍ଥ ପାଳିର ପ୍ରଥମ ବର୍ଷକୁ ନେଇ ନ୍ୟୁଜ୍ 7ର ବଡ଼ ଜନମତ ସର୍ଭେ। 2 ଦିନରେ 132ଟି ନିର୍ବାଚନ ମଣ୍ଡଳୀରେ ନିଆଗଲା ଲୋକଙ୍କ ରାୟ। ସେପଟେ ସରକାରର ସଫଳତାକୁ ନେଇ ନେତାଙ୍କ ମଧ୍ୟରେ କଥା କଟାକଟି। ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା, କିନ୍ତୁ ଆ ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରରେ, ଯାହା ପୁରୀର ଘଟଣା। ପୁରୀରେ ପୁଣି ଥରେ ଭକ୍ତମାନଙ୍କ ଉପରେ ଆକ୍ରମଣ କରିଛନ୍ତି ସେବାୟତମାନେ। ଏ ଖବର ଉପରେ ଆସନ୍ତୁ ପ୍ରଥମେ ନଜର ପକାଇ ନେବା।
ଦର୍ଶନ କରି ଫେରୁଥିଲୁ, ପଣ୍ଡାମାନେ ଆମକୁ ଝିଙ୍କିଲେ, ମୋ ଝିଅକୁ ମୋ ସ୍ତ୍ରୀକୁ ଝିଙ୍କି ନେଲେ ଯେ ଆସ ଜଗନ୍ନାଥଙ୍କୁ ସ୍ପର୍ଶ କର ଏବଂ ଆମକୁ ଦକ୍ଷିଣା ଦେଇକି ଯାଅ। ଆଉ ଦକ୍ଷିଣା ମୁଁ ଯେତେବେଳେ ତାଙ୍କୁ ନ ଦେଇଛି, ତେଣୁ ସେ ମୋତେ ଲଙ୍ଗଳା କରି ପକେଇଲେ ସେଠି ଏବଂ ମୋ ଶାଢ଼ୀ ନା କ'ଣ ଧୋତି ଟାଣି ନେଇ 16,000 କେତେ ଟଙ୍କା ଥିଲା ତାକୁ ଛଡ଼େଇ ନେଲେ ଏବଂ ମୋତେ ଆଉ 2 ଜଣ ପଣ୍ଡା ଆସି ଘେରି ଯାଇକି ଧରି ନେଲେ। ଆଉ ଗୋଟେ ପଣ୍ଡା ମୁଥ ମାରି ମୋର ନାକ ଫଟେଇ ଦେଇଛନ୍ତି। ମୁଁ ଗୋଟା ସାରା ରକ୍ତାକ୍ତ ହେଇଗଲି ଏବଂ ସେଇଠୁ ମୁଁ ଫେରି ଆସିଲି ସିଂହଦ୍ୱାର ପୋଲିସ ଷ୍ଟେସନକୁ।
ଇଏ ହେଉଛନ୍ତି ଭଦ୍ରକ ରାଣୀପାଲରୁ ଆସିଥିବା ସନାତନ ନାୟକ। ପରିବାର ସହ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ ପୁରୀ। ସାହାଣ ମେଲା ଦର୍ଶନ ଚାଲିଥିବା ବେଳେ ଏହି ପରିବାରଙ୍କୁ ଦକ୍ଷିଣା ଦାବି କରିଥିଲେ କିଛି ସେବାୟତ। ଏଥିରେ ସେ ଅମଙ୍ଗ ହେବାରୁ ତାଙ୍କ ଉପରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ସେବାୟତଙ୍କ ମାଡ଼ରେ ତାଙ୍କ ନାକ ଫାଟି ରକ୍ତସ୍ରାବ ହୋଇଥିଲା। ଖାଲି ଏତିକି ନୁହେଁ, ତାଙ୍କ ପାଖରେ ଥିବା କିଛି ଟଙ୍କା ମଧ୍ୟ ଲୁଟ୍ ହୋଇଛି।
ଫାଷ୍ଟଲି ଏ ଯୋଉ ମଉସା ୟାଙ୍କୁ ପୁରା ଏତେ ଲମ୍ବା ଲାଠିରେ ପୁରା ପିଟିଛନ୍ତି, ମାନେ ତାଙ୍କୁ ପୁରା ଭୁଷା ମରା ହେଇଛି। ତାପରେ ଆମ ହାତକୁ ପୁରା ଏମିତି ଧରିକି ଘୋଷାରିକି ଟାଣିଛନ୍ତି। ଆମେ ମାନେ ବାପା ପଡ଼ିଛନ୍ତି ତଳେ, ଆମେ ଉଠଉଛୁ, ସେ ପଣ୍ଡାଙ୍କୁ ଉଠେଇକି ବାପାଙ୍କୁ ଉଠଉଛୁ, ସେ ସେତିକି ବି ନୁହେଁ, ପୁରା ଧକ୍କା ମାରି ଦଉଛନ୍ତି। ତାପରେ ଉଠିଲା ବେଳକୁ ଆମେ ଦେଖିଲା ବେଳକୁ କଣ ହେଇଛି, ପୁରା ବାପାଙ୍କର ନାକ ଫାଟିକି ପୁରା ଓଠ ଫାଟିକି ପୁରା ବ୍ଲିଡିଂ ହେଇକି ଡ୍ରେସ୍ ତାଙ୍କ ଧୋତି ପୁରା ମାନେ ପୁରା ହ୍ୱାଇଟ୍ ଧୋତି ତାଙ୍କର ପୁରା ରେଡ୍ ହେଇଯାଇଛି।
ଏନେଇ ସନାତନଙ୍କ ପରିବାର ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାରେ ସମ୍ପୃକ୍ତ ସେବାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି।
ଆଜି ସାହାଣବାଲା ସମୟରେ ସୋରରୁ ଆସିଥିଲେ ଆମର ସନାତନ ନାୟକ ଆସିଥିଲେ ତାଙ୍କ ପରିବାରଙ୍କ ସହିତ ଏବଂ ସେ କଳାହାଟ ଦ୍ୱାର ପାଖରେ ଆମର ଜଣେ ସେବାୟତ ଚନ୍ଦନ ଖୁଣ୍ଟିଆ ତାଙ୍କୁ ମାଡ଼ ମାରିଲେ ଏବଂ ତାଙ୍କଠୁ ପଇସା ପତ୍ର ଛଡ଼େଇ ନେଲେ ଏବଂ ତାଙ୍କ ପରିବାରର ଯେଉଁ ଲୋକମାନେ ଆସିଥିଲେ ତାଙ୍କୁ ମାରିଛନ୍ତି ବୋଲି ଗୋଟେ ଅଭିଯୋଗ ହେଇଛି ଏବଂ ତାପରେ ଆମର ଚାଲିଛି ତଦନ୍ତ ଚାଲିଛି ଏବଂ ସେ ଲୋକ ଯିଏ ଇଞ୍ଜୋର୍ଡ ଥିଲେ, ନାକ ଫାଟିଥିଲା, ମୁହଁରେ ମାଡ଼ ହେଇଛି, ତାଙ୍କୁ ଆମେ ମେଡ଼ିକାଲକୁ ପଠେଇଛୁ ଏବଂ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ଆଉ ଯିଏ ଚନ୍ଦନ ଖୁଣ୍ଟିଆ ଯିଏ ଯେଉଁ ସେବାୟତ ତାଙ୍କୁ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ହେଇଛି, ସିଏ ଆମ ଥାନାରେ ଅଛନ୍ତି।
ଶ୍ରୀମନ୍ଦିରରେ ଏଭଳି ଘଟଣା କିଛି ନୂଆ ନୁହେଁ। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଏଥିପ୍ରତି ଶ୍ରୀମନ୍ଦିର ପ୍ରଶାସନର କୋହଳ ମନୋଭାବ ଭକ୍ତମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରିଛି। ପୁରୀରୁ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।
ସ୍ନାନ ପୂର୍ଣ୍ଣିମାରେ ସ୍ନାନମଣ୍ଡପ ଉପରେ ଶ୍ରୀବିଗ୍ରହମାନଙ୍କୁ ଭକ୍ତଙ୍କ ସ୍ପର୍ଶ ନେଇ ଆରମ୍ଭ ହୋଇଛି ବିବାଦ। ଗତକାଲି ଶ୍ରୀମନ୍ଦିର ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ସ୍ନାନ ପୂର୍ଣ୍ଣିମାରେ ବିଗ୍ରହଙ୍କୁ ଭକ୍ତମାନେ ସ୍ପର୍ଶ କରିପାରିବେ ନାହିଁ ବୋଲି ଘୋଷଣା କରାଯାଇଥିଲା। ତେବେ ଏହାକୁ ନେଇ ଦଇତାପତି ସେବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସେମାନେ ଦାବି କରିଛନ୍ତି।
ସେବାୟତମାନେ ଜଗନ୍ନାଥଙ୍କୁ ଛୁଇଁ ପାରିବେ, ଏଇଟା ଅନ୍ୟାୟ କଥା ହେଇଛି। କାରଣ ଏଇ ଜଗନ୍ନାଥ ହେଉଛନ୍ତି ସେଇ ଶତାବ୍ଦୀର ଶେଷ ଜଗନ୍ନାଥ। ରଥ ଉପରୁ ଲୋକ ଯାଇ ଛୁଇଁବା ମନା, ଜଗନ୍ନାଥଙ୍କ ରଥକୁ ଛୁଇଁବା ମନା। ଆଉ ଜଗନ୍ନାଥଙ୍କୁ ଯଦି ଶେଷ ଥର ପାଇଁ ଟିକେ ନ ଛୁଇଁବେ, ଭକ୍ତଙ୍କ ମନରେ ବହୁତ ଆଶା ଆଉ ଉତ୍ସାହ ରହିଯିବ। ତେଣୁ ଆମେ ଦଇତାପତି ନିଯୋଗ ତରଫରୁ କହୁଛୁ, କେମିତି ଶୃଙ୍ଖଳିତ ଭାବେ ତାର ବ୍ୟବସ୍ଥା କରି ମହାପ୍ରଭୁଙ୍କୁ ଶେଷ ଥର ପାଇଁ ଛୁଇଁବା ଭକ୍ତମାନଙ୍କ ପାଇଁ ହଉ। ଆମମାନଙ୍କର ମିଟିଂ ହେବ ପ୍ରଶାସନ ସହିତ, ଆମମାନେ ଏହାକୁ ଜୋରଦାର କରିବୁ।
ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାରର ଚତୁର୍ଥ ପାଳିର ପ୍ରଥମ ବର୍ଷ ଆସନ୍ତା ଗୁରୁବାର ହେବାକୁ ଯାଉଛି। ଏଥିସହିତ କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦି ସରକାରକୁ ବର୍ଷେ ପୂରିବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ନ୍ୟୁଜ୍ 7 କରିଛି ସବୁଠାରୁ ବଡ଼ ସର୍ଭେ। ଜାଣିବାକୁ ଚାହିଁଛି କେମିତି ରହିଛି ଜନତାଙ୍କ ମିଜାଜ। ନ୍ୟୁଜ୍ 7 ପ୍ରାଇମ୍ ଟାଇମ୍ରେ ପ୍ରଥମେ ଦେଖିବା ଦ୍ୱିତୀୟ ଦିନରେ କ'ଣ ରହିଛି ଆପଣଙ୍କର ରାୟ। ଓଡ଼ିଶା ଟେଲିଭିଜନ ଇତିହାସରେ ପ୍ରଥମ ଥର ପାଇଁ ଏତେ ବଡ଼ ଜନମତ ସର୍ଭେ, ଯେଉଁଥିରେ ସବୁଠାରୁ ଅଧିକ ସଂଖ୍ୟକ ଲୋକଙ୍କ ମତାମତ ନେଇ କରାଯାଇଛି ଏହି ସର୍ଭେ। ନବୀନ ସରକାର ଚତୁର୍ଥ ପାଳିର ପ୍ରଥମ ବର୍ଷକୁ ଦୃଷ୍ଟିରେ ରଖି କରାଯାଇଛି ଏତେ ବଡ଼ ସର୍ଭେ ଏବଂ ଏହି ସର୍ଭେରେ ଲୋକଙ୍କ ମିଜାଜ ପରଖିବାକୁ ଚେଷ୍ଟା କରିଛି ନ୍ୟୁଜ୍ 7 ଟିମ୍। ଏହି ସର୍ଭେର ଆଜି ଥିଲା ଦ୍ୱିତୀୟ ଦିନ, ଯେଉଁଥିରେ ଲୋକଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ସର୍ଭେର ଫଳାଫଳ ପ୍ରକାଶ କରାଯିବ ଆସନ୍ତା 21 ତାରିଖରେ। ସର୍ଭେର ଦ୍ୱିତୀୟ ଦିନ ଆପଣଙ୍କ ରାୟ। 2015ରେ ସୋମବାର ଆମେ 16ଟି ଜିଲ୍ଲାରେ ପହଞ୍ଚିଥିଲୁ, ଲୋକଙ୍କ ମତାମତ ନେଇଥିଲୁ, ସଂଗ୍ରହ କରିଥିଲୁ ଜନମତ। ଆଜି ଆମେ 21ଟି ଜିଲ୍ଲାରେ ଜନମତ ସଂଗ୍ରହ କରିଛୁ।
ନାଇଁ, ଖାଲି କହୁଛନ୍, କିଛି ନାଇଁ କରବା। ଆଉ କହି କରି କିଛି ନାଇଁ କରବା, ସବୁବେଲେ ବାହାରକେ ପଢ଼ି ଯିବାର୍ ଲାଗି ପଡୁଛି।
ନ୍ୟୁଜ୍ 7ର ଦ୍ୱିତୀୟ ଦିନର ଅଭିଯାନରେ ଯେଉଁ ସବୁ ଜିଲ୍ଲା ସାମିଲ ଥିଲେ ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଦେଓଗଡ଼, ନୂଆପଡ଼ା ଏବଂ ନବରଙ୍ଗପୁର। ନବୀନ ସରକାରଙ୍କ ଚତୁର୍ଥ ପାଳିର ପ୍ରଥମ ବର୍ଷ ସହିତ ଜନତାଙ୍କ ମୁଡ୍ ଓ ମିଜାଜ କେମିତି ରହିଛି ସେ ସମ୍ପର୍କରେ ଭୋଟିଂ କରାଯାଇଛି। ସିଧାସଳଖ ଲୋକଙ୍କ ମତାମତ ନେଇଛନ୍ତି ଆମ କ୍ୟାମେରା ଟିମ୍।
ଆଜିର ଦିନରେ ଯଦି ନିର୍ବାଚନ ହୁଏ ତାହେଲେ ଜନମତ କାହା ସପକ୍ଷରେ ଯିବ, ଏଭଳି ଏକ ରିପୋର୍ଟ କାର୍ଡ ଆମେ ପ୍ରସ୍ତୁତ କରୁଛୁ।
ନବୀନ ପଟ୍ଟନାୟକ ସରକାର ରାଜ୍ୟରେ 15 ବର୍ଷ ପୂରଣ କରିଥିଲେ ମଧ୍ୟ ଚତୁର୍ଥ ପାଳିର ପ୍ରଥମ ବର୍ଷ ସରକାର ପ୍ରତି ଚ୍ୟାଲେଞ୍ଜ ହୋଇଛି। ଏହାକୁ ଦୃଷ୍ଟିରେ ରଖି ନ୍ୟୁଜ୍ 7 କରିଥିଲା ଏହି ଜନମତ ସର୍ଭେ। ରାଜ୍ୟର ମୋଟ 147ଟି ନିର୍ବାଚନ ମଣ୍ଡଳୀରୁ 132ଟି ଆସନରେ ପହଞ୍ଚିଛି ନ୍ୟୁଜ୍ 7 ଟିମ୍। ଭୋଟ ବାକ୍ସ ସହିତ ଆମ କ୍ୟାମେରା ଟିମ୍ ବିଭିନ୍ନ ସ୍ଥାନ ପରିକ୍ରମା କରିଛି।
ଜୟଦେବ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ମତାମତ, ଟଙ୍କିଏ ଚାଉଳ କଥା କୁହନ୍ତୁ, ନିରାମୟ ଯୋଜନା କଥା କୁହନ୍ତୁ, ଖଣି ଦୁର୍ନୀତି କଥା କୁହନ୍ତୁ, ଆହାର କଥା କୁହନ୍ତୁ, କିଛିଟା ଲୋକ ସନ୍ତୁଷ୍ଟ ଥିଲେ ମଧ୍ୟ ଅସନ୍ତୁଷ୍ଟଙ୍କ ଗୋଷ୍ଠୀ ଖୁବ୍ ଅଧିକ।
ନ୍ୟୁଜ୍ 7ର ରାଜ୍ୟର ବିଭିନ୍ନ ଭାଗରେ ଥିବା ପ୍ରତିନିଧିମାନେ ନିଜ ଟିମ୍ ସହିତ ଲାଗି ପଡ଼ିଥିଲେ ଲୋକଙ୍କ ମତାମତ ସଂଗ୍ରହ ପାଇଁ।
ହେଉଛି ନବୀନ, ଯିଏକି ଓଡ଼ିଶାରେ 1 ଟଙ୍କିଆ ଚାଉଳ ଦେଇକରି ଲୋକମାନଙ୍କୁ କୋଢ଼ିଆ କରିଦେଲା। ଗୋଟେ ଆହାର ଯୋଜନା କରାଯାଇଛି, ଯେଉଁଟାକି ପଶୁମାନଙ୍କୁ ଆହାର ଦିଆଯାଏ। ନବୀନ ବାବୁ ଲୋକମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ପଶୁ କରିଦେଇଛନ୍ତି।
132ଟି ଆସନ ମଧ୍ୟରୁ 91ଟି ଆସନରେ ଆମେ ସିଧାସଳଖ ସର୍ଭେ ସାମ୍ପଲ ସଂଗ୍ରହ କରିଛୁ। ଆଉ ଏଥିସହିତ 41ଟି ନିର୍ବାଚନ ମଣ୍ଡଳୀରେ ସିଧାସଳଖ ଲୋକଙ୍କୁ ଭେଟି ନେଇଥିଲୁ ସେମାନଙ୍କ ମତାମତ।
ଓଡ଼ିଶାବାସୀଙ୍କୁ ଏମାନେ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ କୋଢ଼ିଆ କରିସାରିଛନ୍ତି। 1 ଟଙ୍କିଆ ଚାଉଳ ଏପଟେ ଦିଆଗଲା, ଛତା ଜୋତା ଆପଣଙ୍କର ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଇ ଭୋଟରମାନଙ୍କୁ ପ୍ରଲୋଭିତ କରି ଖଣି ଦୁର୍ନୀତି, ପାଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଯୁବତୀ ଚାଲାଣ, ଶିଶୁ ମୃତ୍ୟୁହାର ଏବଂ ଦାଦନ ଶ୍ରମିକ ଖଟିବାରେ ଆଜି ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି।
ଏଥିସହିତ ଷ୍ଟୁଡିଓ ଏବଂ ସିଧାସଳଖ ନେଇଥିଲୁ ତିନି ପ୍ରମୁଖ ଦଳର ପ୍ରତିକ୍ରିୟା, ଯେଉଁଥିରେ ଦଳଗୁଡ଼ିକ ପରସ୍ପରକୁ ଆକ୍ଷେପରେ ଜଣାଇବାକୁ ଚେଷ୍ଟା କରିଥିଲେ ରାଜ୍ୟର ରାଜନୈତିକ ସ୍ଥିତି। ସେହିପରି ଷ୍ଟୁଡିଓରେ ଆମ ଡିସ୍କସନରେ ଭାଗ ନେଇ ମତ ରଖିଥିଲେ ବରିଷ୍ଠ ସାମ୍ବାଦିକ।
ସେ ସ୍ମରଣୀୟ ହୋଇକି ରହିବେ ନିର୍ବାଚନ।
ଏହି ଜନମତ ସର୍ଭେ ଦୁଇଟି ପର୍ଯ୍ୟାୟରେ କରାଯାଇଛି। ଲୋକଙ୍କଠାରୁ ଜନମତ ସଂଗ୍ରହ କରାଯାଇଛି। ଏହାର ସାମ୍ପୁଲକୁ ବୁଧବାର ବିଶ୍ଳେଷଣ କରାଯିବା ପରେ ଗୁରୁବାର ପ୍ରକାଶ କରିବୁ ଏହାର report. Bureau report, News 7। ନବୀନ ସରକାର ଚତୁର୍ଥ ପାଳିର ପ୍ରଥମ ବର୍ଷ ଅପବାଦର ବର୍ଷ। ସୁପ୍ରିମକୋର୍ଟ ଏବଂ ଏହି ରିପୋର୍ଟରେ ସରକାରଙ୍କୁ ଭର୍ତ୍ସନା କରାଯାଇଛି। ଖର୍ଚ୍ଚ ହୋଇପାରୁନି କେନ୍ଦ୍ରୀୟ ଅନୁଦାନ। ତାରାଦତ୍ତ କମିଟି ରିପୋର୍ଟରେ ସ୍ପଷ୍ଟ ହୋଇଥିବା ଜମି କେଳେଙ୍କାରୀ ଭଳି ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ତେବେ ଏଭଳି ଅଭିଯୋଗ ପରେ ବିଜେଡି ପକ୍ଷରୁ ଜବାବ ଦିଆଯାଇଛି।
ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟବର ସୁପ୍ରିମକୋର୍ଟ ତିନି ଚାରୋଟି ଘଟଣାରେ ସରକାରଙ୍କୁ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ଭର୍ତ୍ସିତ କରିଛି। ଆକାଉଣ୍ଟାଣ୍ଟ ଜେନେରାଲ ତାଙ୍କ ରିପୋର୍ଟରେ ସରକାରଙ୍କର ବିଭିନ୍ନ ଯୋଜନା, ଏ ଯୋଜନାରେ ହେଇଥିବା ଅପବ୍ୟୟ, ଦୁର୍ନୀତି, ଦିଗହରା ଶାସନ ସମ୍ପର୍କରେ ଏଜି ମଧ୍ୟ ତାଙ୍କର ମନ୍ତବ୍ୟ ରଖିଛନ୍ତି।
ସୁପ୍ରିମକୋର୍ଟ ବି ଓଡ଼ିଶାର ପ୍ରଶଂସା କରିଛନ୍ତି ଏବଂ ଓଡ଼ିଶା ପ୍ରଶାସନର ନୀତିକୁ ମଧ୍ୟ ପ୍ରଶଂସା କରିଛନ୍ତି। ଯାହାକୁ ପଠାଇଥିଲା ଓଡ଼ିଶାରୁ ଇଣ୍ଟରଭିନର ହେବା ପାଇଁ 25 ଲକ୍ଷ ଟଙ୍କା ଫାଇନ୍ ହେଇଛି, ତାକୁ କାଟିକି ଫେର ଲକ୍ଷ ଟଙ୍କା ଦେଲେ।
ସ୍ଲିପ୍ ଯାହା କହିବ ଆପଣ ତାକୁ ହିଁ କୁହନ୍ତୁ। So for the last 15 years, you have depended on slips and notes prepared by those bureaucrats. ମୁଁ ସେଇଥିପାଇଁ ୟାକୁ ଜଷ୍ଟିଫାଏ କରିବା ପାଇଁ ଚାହୁଁଛି ଯେ how governance has failed.
କେନ୍ଦ୍ରରେ ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ, କ୍ୟାବିନେଟ୍ ମିନିଷ୍ଟରକୁ ଡକା ହେଉଛି, ଏଜେଣ୍ଡା ନୋଟ୍ ଦିଆହେଉଛି ତ ଏହା ସତ୍ୟ ନୁହେଁ କି? ଆମକୁ ଲାଞ୍ଛନା ଦେବା ପୂର୍ବରୁ ଆଗେ ନିଜ ଦଳକୁ ଅନାନ୍ତୁ।
କେନ୍ଦ୍ର ଅବହେଳାର ବ୍ୟାନର ପ୍ରଚାର ପ୍ରସାରରେ ଆପଣମାନେ ସମସ୍ତେ ମାତିଥିଲେ। 1000 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ଫେରିଗଲା, ଆପଣ ଖର୍ଚ୍ଚ କରିପାରିଲେ। ଆଜି ସେଇଥିପାଇଁ ପ୍ରଶ୍ନ ଉଠୁଛି ଓଡ଼ିଶା ସରକାରଙ୍କର ଅବହେଳା, ଓଡ଼ିଶା ସରକାରଙ୍କର ଅପାରଗତା, ଓଡ଼ିଶା ସରକାରଙ୍କର ଅବହେଳା, ଇଏ ଆଜି ମୁଖ୍ୟ ପ୍ରସଙ୍ଗ ହୋଇଯାଉଛି ଓଡ଼ିଶାରେ।
ଓଡ଼ିଶା ରାଜ୍ୟ ସରକାର ଯେତେବେଳେ ଅନୁଭବ କରିଛନ୍ତି କି କେନ୍ଦ୍ର ରାଜ୍ୟ ପ୍ରତି ଅବହେଳା କରୁଛି, ସେତେବେଳେ ସ୍ୱର ଉତ୍ତୋଳନ କରିଛନ୍ତି। ଆମେ ମଧ୍ୟ ତାଙ୍କୁ କିଛି ସମୟ ଦେଇଛୁ କି ପ୍ରକୃତରେ ଯାହା କହିଥିଲ ଓଡ଼ିଶା ପାଇଁ ତାହା କରିବ କି?
ନିଯୁକ୍ତି ମିଶନ ଗଠନ କଲେ, 135 କୋଟି 35 ଲକ୍ଷ 8 ହଜାର ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି। ନିଯୁକ୍ତି ମେଳା ବିଭିନ୍ନ ଜାଗାରେ କରିଛନ୍ତି। ବ୍ଲକ ଲେବୁଲ କାଉନସେଲିଂ ହେଇଛି 773 ଜାଗାରେ। ନିଯୁକ୍ତି ଦେଇଛନ୍ତି 752 ଜଣଙ୍କୁ।
ବିଜୟ ଚିଠାଟା ଦେଲେ ଭଲ ହେବ।
ଆପଣ 95 ମସିହାରୁ କଟ୍ ଅଫ୍ ଲାଇନ୍ କରିବା ପାଇଁ ଆପଣଙ୍କୁ କିଏ ନିଷ୍ପତ୍ତି କଲା? Who decided that it will be inquired from 95, not from 90, not from 85? Why? ମୁଁ ସେଥିପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ଆପଣଙ୍କୁ ଅତ୍ୟନ୍ତ ନମ୍ରତାର ସହ ନିବେଦନ କରିବି, ଆପଣଙ୍କ ନବୀନ ନିବାସର ଜମିର ସମସ୍ତ କାଗଜପତ୍ର ଆପଣ ଦୟାକରି ପବ୍ଲିକ ଆଗରେ ରଖିବେ କି?
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଡାହାଣ ହାତ ଥିଲେ ସେ, କୋଉଠି ଥିଲେ ସେଦିନ? ଆଜି ମନେ ପଇଲା।
ତାରାଦତ୍ତ କମିଟି ଗଠନ ହେଇଥିଲା, ସିଏ ତାଙ୍କ ନିଜ ଜମିକି ରେଗୁଲାରାଇଜ କରିବା ପାଇଁ। ତାରାଦତ୍ତ ଟାସ୍କ ଫୋର୍ସ ଗଠନ ହେବାର 3 ଦିନ ପରେ ସିଏ ନିଜ ଜମିକି ଚନ୍ଦ୍ରଶେଖରପୁରରେ ରେଗୁଲାରାଇଜ କଲେ। ଏବଂ report of an IAS officer is not binding on the state cabinet. If any commission report, either judicial commission or inquiry commission, ସେ ରିପୋର୍ଟକୁ ଗ୍ରହଣ କରାଯାଇପାରିବ। An IAS officer cannot recommend that the decisions taken by previous ministers are wrong, faulty.
Task force ଯାହା ତଦନ୍ତ ରିପୋର୍ଟ ଦେଇଛି, ଯାହାକୁ କ୍ୟାବିନେଟ୍ ଅନୁମୋଦନ କରିଛି, ଯେଉଁ ମୋଡାଲିଟିସ୍ ଦିଆଯାଇଛି, ତା ଦେହରେ ମଧ୍ୟ ଜିଏ ଡିପାର୍ଟମେଣ୍ଟର କଥା ଅଛି ଏବଂ ସେଟା ମଧ୍ୟ ଇନକ୍ୱାରି ପ୍ରବୃତ୍ତ ହେବ।
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ସମୟ ହୋଇଛି ଗୋଟେ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଶ୍ୱକୁ ଏକ ଆକାର ଦେବାକୁ ହେଲେ ଏସୀୟ ରାଷ୍ଟ୍ରଗୁଡ଼ିକୁ ଏକଜୁଟ ହେବାକୁ ପଡ଼ିବ। ନିଜ ଭିତରେ ପ୍ରତିଦ୍ୱନ୍ଦିତା ଛାଡ଼ି ଯୁବଶକ୍ତିକୁ ସଠିକ୍ ଉପଯୋଗ କରିବାକୁ ହେବ। ଦକ୍ଷିଣ କୋରିଆ ଗସ୍ତର ଶେଷ ଦିନରେ ଆଜି ସିଓଲଠାରେ ଆୟୋଜିତ ହୋଇଥିବା ଷଷ୍ଠ ଏସୀୟ ନେତୃତ୍ୱ ସମ୍ମିଳନୀରେ ଏଭଳି ବକ୍ତବ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ହୁଣ୍ଡାଇ ଭାରୀ ଶିଳ୍ପ ଉଦ୍ୟୋଗକୁ ବୁଲି ଦେଖିବା ସହିତ ପସ୍କୋ ମୁଖ୍ୟଙ୍କୁ ମଧ୍ୟ ସେ ଭେଟିଛନ୍ତି। ଶେଷ ହୋଇଛି ମୋଦିଙ୍କର ଏସୀୟ ରାଷ୍ଟ୍ର ଗସ୍ତ। ପ୍ରଥମେ ଚୀନ, ପରେ ମଙ୍ଗୋଲିଆ ଓ ଏବେ ଦକ୍ଷିଣ କୋରିଆ ଗସ୍ତ ଶେଷ କରିଛନ୍ତି ମୋଦି। ଭାରତ ଫେରିବା ପୂର୍ବରୁ ଏସୀୟ ରାଷ୍ଟ୍ରଗୁଡ଼ିକୁ ଏକଜୁଟ ହୋଇ କାମ କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଷଷ୍ଠ ଏସୀୟ ନେତୃତ୍ୱ ସମ୍ମିଳନୀକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଏସିଆ ମହାଦେଶକୁ ଆଗକୁ ବଢ଼ିବାକୁ ହେଲେ ସମସ୍ତ ଏସୀୟ ରାଷ୍ଟ୍ର ଗୋଟିଏ ସୂତ୍ରରେ ବାନ୍ଧି ହୋଇ ରହିବାର ଆବଶ୍ୟକତା ରହିଛି। କ୍ଷେତ୍ରୀୟ ମନୋବୃତ୍ତି ଛାଡ଼ି ମହାଦେଶର ଉନ୍ନତି ପାଇଁ ଚିନ୍ତା କରିବାର ସମୟ ଆସିଛି। ପ୍ରତିଦ୍ୱନ୍ଦିତା କାରଣରୁ ଏସୀୟ ମହାଦେଶ ଅନ୍ୟ ମହାଦେଶମାନଙ୍କ ତୁଳନାରେ ପଛରେ ପଡ଼ିଛି। ତେଣୁ ନିଜ ଦେଶର ଯୁବପିଢ଼ି ଓ ପାଖରେ ଥିବା ଉତ୍ସକୁ ସଠିକ୍ ବ୍ୟବହାର କରିବାକୁ ମୋଦି ଆହ୍ୱାନ ଦେଇଛନ୍ତି। ବିଶ୍ୱକୁ ଏକ ଆକାର ଦେବାକୁ ହେଲେ ପଡ଼ୋଶୀ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦିତା ବଦଳରେ ସହଯୋଗିତାର ଆବଶ୍ୟକତା ରହିଛି।
Asia must also use its capacity for innovation and frugal manufacturing for affordable renewable energy. Reverence for nature is part of our shared heritage.
Modi କୋରିଆର ଉସାନରେ ଥିବା ହୁଣ୍ଡାଇ ଭାରୀ ଶିଳ୍ପ ଉଦ୍ୟୋଗକୁ ବୁଲି ଦେଖିବା ସହ ଏହାର ମୁଖ୍ୟ ଚୋଇ କି ସିଓନଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ସେହିପରି ସେଠାରେ ଥିବା ଭାରତୀୟଙ୍କୁ ମଧ୍ୟ ଭେଟିଥିଲେ ସେ। ଭାରତରେ ନିବେଶ କରିଥିବା କୋରିଆର ଶିଳ୍ପୋଦ୍ୟୋଗୀ ଏଲଜି, ସ୍ୟାମସଙ୍ଗ, ପୋସ୍କୋ ଭଳି କମ୍ପାନୀର ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଥିଲେ। ଭାରତ ଓ କୋରିଆ ମଧ୍ୟରେ ଆର୍ଥିକ ଏବଂ ସାଂସ୍କୃତିକ ଦୃଷ୍ଟିରୁ ଏହି ଗସ୍ତ ବେଶ୍ ଫଳପ୍ରଦ ହୋଇଛି ବୋଲି ମୋଦି ସୂଚନା ଦେଇଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ମାନିବାକୁ ନାରାଜ। ତ୍ରିରାଷ୍ଟ୍ରୀୟ ଗସ୍ତ ଶେଷ କରି ଆଜି ଭାରତ ଫେରିବା ବେଳେ ଏୟାରପୋର୍ଟରେ ମୋଦିଙ୍କୁ ମିଳିଥିଲା ବିପୁଳ ବିଦାୟ ସମ୍ବର୍ଦ୍ଧନା। Bureau report, news 7। ପ୍ରଧାନମନ୍ତ୍ରୀଙ୍କ ଦକ୍ଷିଣ କୋରିଆ ଗସ୍ତ ବେଳେ ପୋସ୍କୋ ନେଇ ସେଭଳି କିଛି ନିର୍ଦ୍ଦିଷ୍ଟ କ୍ଷେତ୍ର ପ୍ରସ୍ତୁତ ହୋଇନାହିଁ। କେବଳ ବଡ଼ କମ୍ପାନୀମାନଙ୍କର ସିଇଓଙ୍କ ସହ ଆଲୋଚନା ବେଳେ ପୋସ୍କୋ ମୁଖ୍ୟଙ୍କୁ ମୋଦି ଭେଟିଛନ୍ତି। ଏହା ମାଧ୍ୟମରେ ଓଡ଼ିଶାରେ ହେବାକୁ ଥିବା ଏହି ପ୍ରକଳ୍ପର ଭାଗ୍ୟ ଅନ୍ଧାରକୁ ଠେଲି ହୋଇଯାଇଛି ବୋଲି ଆଲୋଚନା ହେଲାଣି। ଆଗରୁ ବିଭିନ୍ନ ବିବାଦରେ ଫସିଥିବା ଏହି କମ୍ପାନୀ ଏବେ ଓଡ଼ିଶା ଛାଡ଼ି ବାହାର ରାଜ୍ୟକୁ ଯିବା ନେଇ ଏକ ପ୍ରକାର କ୍ଷେତ୍ର ପ୍ରସ୍ତୁତ ହୋଇଥିବା କୁହାଯାଉଛି।
ରାଜ୍ୟରେ ପୋସ୍କୋ ପ୍ରକଳ୍ପ ହେବ କି ନା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦକ୍ଷିଣ କୋରିଆ ଗସ୍ତ ଉପରେ ଏହି ପ୍ରସଙ୍ଗର ଭାଗ୍ୟ ଭବିଷ୍ୟତ ଲଟକିଥିବା କୁହାଯାଉଥିଲା। ମୋଦି ଦକ୍ଷିଣ କୋରିଆ ଗସ୍ତରେ ଗଲେ, ଫେରିଲେ, ହେଲେ ପୋସ୍କୋ ନେଇ ସେମିତି କିଛି ସ୍ପଷ୍ଟ କଥା ପଦାକୁ ଆସିଲାନି। ଭିତ୍ତିଭୂମି, ରେଳବାଇ, ବିଦ୍ୟୁତ୍ ଉତ୍ପାଦନ ଓ ସ୍ମାର୍ଟ ସିଟି ଆଦି ପାଇଁ $10 ବିଲିୟନ ନିବେଶ କରିବାକୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଦକ୍ଷିଣ କୋରିଆର ପ୍ରମୁଖ କମ୍ପାନୀର ସିଇଓମାନଙ୍କ ସହ ମୋଦି ଆଲୋଚନା କରିଛନ୍ତି। ଏହି ସମୟରେ ପୋସ୍କୋ ଅଧିକାରୀମାନେ ଉପସ୍ଥିତ ଥିଲେ। ପୋସ୍କୋ ଅଧ୍ୟକ୍ଷ କୁନ୍ ଉ ଜୁନ୍ ସ୍ୱତନ୍ତ୍ର ଭାବେ ମୋଦିଙ୍କୁ ଭେଟିଛନ୍ତି। ତେବେ ଭାରତ କୋରିଆ ରାଷ୍ଟ୍ରମୁଖ୍ୟଙ୍କ ଯୁଗ୍ମ ଘୋଷଣାନାମାରେ ପୋସ୍କୋ ପ୍ରସଙ୍ଗ ସ୍ଥାନ ପାଇନଥିଲା। ଭାରତରେ ସବୁଠାରୁ ବଡ଼ ପୁଞ୍ଜିନିବେଶ ବୋଲି କୁହାଯାଉଥିବା ପୋସ୍କୋ କମ୍ପାନୀ ଉପରେ ଆଲୋଚନା ନହେବା ପଛରେ ରହସ୍ୟ କ'ଣ, ସେ ନେଇ ଏବେ ତର୍ଜମା ଆରମ୍ଭ ହୋଇଛି। ଓଡ଼ିଶାରେ ପୋସ୍କୋ ରହିବ ନା ଆଉ କେଉଁ ରାଜ୍ୟକୁ ଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଗତ ଜାନୁଆରୀ ମାସରେ ପୋସ୍କୋ ସିଇଓ ଭାରତ ଆସି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଆଉ ସେତେବେଳେ କମ୍ପାନୀ ଗୁଜୁରାଟ, ମହାରାଷ୍ଟ୍ର ଅଥବା ଛତିଶଗଡ଼ ଯିବା ଲାଗି ଚର୍ଚ୍ଚା ଜୋର ଧରିଥିଲା। ଏବେ ପୋସ୍କୋ ପ୍ରସଙ୍ଗରେ ସମସ୍ତେ ନୀରବ। କ'ଣ ହୋଇଥାଇପାରେ କାରଣ? କ'ଣ କମ୍ପାନୀ ଓଡ଼ିଶା ପ୍ରକଳ୍ପ ପ୍ରତି ଆଗ୍ରହ ଦେଖାଉନାହିଁ? ଖଣି ନ ମିଳିବା ଏହାର ଏକ କାରଣ ବୋଲି କୁହାଯାଉଛି। ଏଣେ କିନ୍ତୁ ରାଜ୍ୟ ସରକାର ଆଶା ଛାଡ଼ି ନାହାନ୍ତି। ଓଡ଼ିଶାରେ ହିଁ ପୋସ୍କୋ ପ୍ରକଳ୍ପ ହେବ ବୋଲି କିଛି ଦିନ ତଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିଥିଲେ। ଏପରିକି ପୋସ୍କୋକୁ ଓଏମସି ମାଧ୍ୟମରେ ଖଣି ଦେବା ନେଇ ପ୍ରକ୍ରିୟା ଚାଲୁଥିବା ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ହେଲେ ନିର୍ଦ୍ଦିଷ୍ଟ ଭାବେ ଏହି ପ୍ରକଳ୍ପ ବାବଦରେ କିଛି ନିଷ୍ପତ୍ତି ନିଆଯାଇନାହିଁ। ଦେଶର ସବୁଠାରୁ ବଡ଼ ବିଦେଶୀ ପୁଞ୍ଜି ବିନିଯୋଗର ସ୍ଥିତି ନେଇ ସ୍ପଷ୍ଟ ଚିତ୍ର ପଦାକୁ ଆସୁନାହିଁ। 2005ରେ ଜଗତସିଂହପୁର ଜିଲ୍ଲା ପାରାଦୀପ ନିକଟରେ ପୋସ୍କୋ କମ୍ପାନୀ ତାର ଷ୍ଟିଲ୍ କାରଖାନା କରିବାକୁ ରାଜ୍ୟ ସରକାରଙ୍କ ସହ ଚୁକ୍ତି କଲାଣି। ହେଲେ କେତେବେଳେ ଜମି ଅଧିଗ୍ରହଣ ସମସ୍ୟା ତ ଆଉ କେତେବେଳେ ପରିବେଶ ମଞ୍ଜୁରୀ ଓ ଖଣି ଲିଜ୍ ସମସ୍ୟା ନେଇ କାମ ଅଧାରେ ଲଟକିଛି। ଏହା ଭିତରେ ସରକାରଙ୍କ ସହ ଚୁକ୍ତି ଅବଧି ସରିଯାଇଥିଲେ ବି ଆଉ କମ୍ପାନୀ ଚୁକ୍ତି ନବୀକରଣ କରିନାହିଁ। ଭୁବନେଶ୍ୱର ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ଶିଶୁ ଓ ମାତୃ ମୃତ୍ୟୁ ହାର କମାଇବାକୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ମାତ୍ର ସଫଳତା ମିଳୁନି। ଏବେ ରାଜ୍ୟର ଦୁର୍ଗମ ଅଞ୍ଚଳକୁ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବର୍ଷକୁ ଖର୍ଚ୍ଚ ହେବ 50 କୋଟି ଟଙ୍କା। 2020 ବେଳକୁ ରାଜ୍ୟର 15ଟି ପଛୁଆ ଜିଲ୍ଲାରେ ଶିଶୁ ଓ ମାତୃ ମୃତ୍ୟୁହାର ହ୍ରାସ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଏନେଇ ମୁଖ୍ୟମନ୍ତ୍ରୀ ସଚିବାଳୟରେ ଏକ ସମୀକ୍ଷା ବୈଠକ କରିଛନ୍ତି। ଶିଶୁ ଓ ମାତୃ ମୃତ୍ୟୁହାର କମାଇବାକୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ମାତ୍ର ସଫଳତା ମିଳୁନି। ଏବେ ରାଜ୍ୟର ଦୁର୍ଗମ ଅଞ୍ଚଳକୁ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବର୍ଷକୁ ଖର୍ଚ୍ଚ ହେବ 50 କୋଟି ଟଙ୍କା। 2020 ବେଳକୁ ରାଜ୍ୟର 15ଟି ପଛୁଆ ଜିଲ୍ଲାରେ ଶିଶୁ ଓ ମାତୃ ମୃତ୍ୟୁହାର ହ୍ରାସ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସଚିବାଳୟରେ ଏକ ସମୀକ୍ଷା ବୈଠକ କରିଛନ୍ତି। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ଏୟାର ଇଣ୍ଡିଆ ବିମାନକୁ ଲକ୍ଷ୍ନୌ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଛି। ବିମାନର ୱିଣ୍ଡସିଲ୍ଡରେ ଫାଟ ଜଣାପଡ଼ିଯିବା ପରେ ଲକ୍ଷ୍ନୌ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିବାକୁ ବାଧ୍ୟ ହୋଇଥିଲେ ପାଇଲଟ। ବିମାନରେ 169 ଜଣ ଯାତ୍ରୀ ଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି। ଆଜି ପୂର୍ବାହ୍ନ 11:30 ବେଳେ ଏୟାର ଇଣ୍ଡିଆର AI 873 Bhubaneswar ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। ଅପରାହ୍ନ 1:15ରେ ଏହା ଭୁବନେଶ୍ୱରରେ ଅବତରଣ କରିଥାନ୍ତା। ତେବେ 11:57ରେ ବିମାନର ରିୟର ୱିଣ୍ଡ ସିଲ୍ଡରେ ଫାଟ ଥିବା ଜଣାପଡ଼ିବା ପରେ ପାଇଲଟ ଆମାଉସି ଏୟାରପୋର୍ଟର ଏୟାର ଟ୍ରାଫିକ୍ କଣ୍ଟ୍ରୋଲରକୁ ଜରୁରୀକାଳୀନ ଅବତରଣ ପାଇଁ ଅନୁମତି ମାଗିଥିଲେ। 12:57ରେ ବିମାନଟି ନିରାପଦ ଅବତରଣ କରିଥିଲା। ବିମାନର ଜରୁରୀ ଅବତରଣ ଖବର ପ୍ରଚାରିତ ହେବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀଙ୍କ ସମ୍ପର୍କୀୟମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ବୋଲି ବିଜୁ ପଟ୍ଟନାୟକ ବିମାନ ବନ୍ଦର ପକ୍ଷରୁ ସୂଚନା ଦିଆଯାଇଛି। ଲକ୍ଷ୍ନୌ ବିମାନ ବନ୍ଦରରୁ ଏକ ସ୍ୱତନ୍ତ୍ର ବିମାନ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ରାତି ପ୍ରାୟ 9ଟା ବେଳେ ଏହି ବିମାନଟି ଭୁବନେଶ୍ୱରରେ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ବିମାନ ବନ୍ଦର ପରିଚାଳକ।
ଆଜି ଏୟାର ଇଣ୍ଡିଆ ଯିଏ ଫ୍ଲାଇଟ୍ଟା ଦିଲ୍ଲୀରୁ ଭୁବନେଶ୍ୱର ପାଇଁ ଥିଲା AI 873, ସେଇଟା ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ହେବା ପରେ ଫ୍ଲାଇଟ୍ଟା ଡାଇଭର୍ଟ ହେଇକି ଲକ୍ଷ୍ନୌ ଚାଲିଯାଇଛି। ସମସ୍ତ ପ୍ୟାସେଞ୍ଜର୍ସ ସୁରକ୍ଷିତ ଅଛନ୍ତି, ସେମାନେ ଲକ୍ଷ୍ନୌରେ ଅଛନ୍ତି। ଦିଲ୍ଲୀରୁ ଗୋଟେ ଫେରି ଫ୍ଲାଇଟ୍ ଯାଉଛି ଲକ୍ଷ୍ନୌ ପାଇଁ। ଲକ୍ଷ୍ନୌ ଯାଇକି 7:30ରେ ଲକ୍ଷ୍ନୌରେ ଡିପାର୍ଚର ହେବ ଆଉ ଫ୍ଲାଇଟ୍ଟା ଭୁବନେଶ୍ୱର 9ଟା ପାଖାପାଖି ଆସିଯିବ। ସମସ୍ତ ପ୍ୟାସେଞ୍ଜର ସମସ୍ତ ଠିକ୍ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ସେପଟେ ଭାରତୀୟ ବାୟୁସେନାର ଗୋଟିଏ ସୁଖୋଇ ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ଅପରାହ୍ନରେ ଆସାମର ନାଗାଓଁ ଜିଲ୍ଲାର ତେଜପୁର ନିକଟରେ ଜେଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଜେଟ୍ରେ ଥିବା 2 ଜଣ ପାଇଲଟ ସୁରକ୍ଷିତ ଅଛନ୍ତି। ଭାରତୀୟ ବାୟୁସେନାର SU-30 routine ଉଡ଼ାଣରେ ଥିବାବେଳେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପାଇଲଟ ଦ୍ୱୟ ଜେଟ୍ରୁ ବାହାରି ଯିବାକୁ ବାଧ୍ୟ ହୋଇଥିଲେ। ପରେ ଜେଟ୍ଟି ତେଜପୁର ନିକଟରେ ଏକ ଘଞ୍ଚ ଜଙ୍ଗଲରେ ଖସି ପଡ଼ିଥିଲା। ଆହୁରି ବଢ଼ିବ ତାପମାତ୍ରା। ଆସନ୍ତା 20 21 ତାରିଖ ବେଳକୁ ରାଜ୍ୟରେ ଅସହ୍ୟ ତାତି ସହ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଓ ଦକ୍ଷିଣ ପଶ୍ଚିମ ଅଞ୍ଚଳରୁ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳକୁ ଗରମ ପବନ ପ୍ରବାହିତ ହେବ। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 42ରୁ 43 ଡିଗ୍ରୀ ସେଲସିୟସରେ ପହଞ୍ଚିବ। ଉପକୂଳ ଅଞ୍ଚଳର ତାପମାତ୍ରା 39ରୁ 40 ଡିଗ୍ରୀ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତାପମାତ୍ରା ବୃଦ୍ଧି ପାଇବା ସହିତ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ମଧ୍ୟ ସମ୍ଭାବନା ରହିଛି। ବଡିଗାର୍ଡ ଆଖି ମାରିବାରୁ ସବକ ଶିଖାଇଦେଲେ ଯୁବତୀ, ଆଉ ବଦନାମ ହେଲେ ନେତା। ୟୁପିର ଶାସକ ସମାଜବାଦୀ ପାର୍ଟିର ଜଣେ ନେତାଙ୍କୁ ହଟହଟା ହେବାକୁ ପଡୁଛି। ଯୁବତୀଙ୍କ ପ୍ରତି ବଡିଗାର୍ଡର ଅଶୋଭନୀୟ ଆଚରଣ ନେତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। କ୍ଷତିପୂରଣ ଦେବା ପରେ ଛାଡ଼ିଲେ ଜନତା।
ଆଗ୍ରାରେ ହଠାତ୍ ଲାଗିଗଲା ହୋ ହଲ୍ଲା। ରାସ୍ତା ଜାମ୍। ଏକ ମର୍ସିଡେଜ୍ ଗାଡ଼ି ଉପରେ ଠିଆ ହୋଇ ଜଣେ ମହିଳା ପାଟିତୁଣ୍ଡ କରୁଥିଲେ। ଗାଡ଼ିରେ ଲାଗିଥିବା ପତାକା ଓ ଚିହ୍ନକୁ ଦେଖିଲେ ଏହା ସମାଜବାଦୀ ପାର୍ଟି ନେତାଙ୍କର ମର୍ସିଡେଜ୍ ବୋଲି ଜଣାପଡୁଥିଲା। ନେତାଙ୍କ ଗାଡ଼ି ଉପରେ ଠିଆ ହୋଇ ଯୁବତୀ ଜଣକ ପତାକା ଉପାଡ଼ି ଦେବା ସହ ୱିଣ୍ଡୋ ବି ଭାଙ୍ଗି ଦେଇଥିଲେ। ଚାରିଆଡ଼େ ଭିଡ଼।
ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଘଟଣାଟି ଥିଲା କିଛି ଏମିତି। ଆଗ୍ରାର ଟ୍ରାଫିକ୍ ସିଗ୍ନାଲରେ ଏସ୍ପି ନେତା ଅଭିନବ ଶର୍ମାଙ୍କର ଗାଡ଼ି ପାଖରେ ଅଟକିଥିଲା ଏହି ଯୁବତୀ ସାଧ୍ୱୀଙ୍କର ସ୍କୁଟି। ଗାଡ଼ିରେ ଥିବା ବଡିଗାର୍ଡ ସାଧ୍ୱୀଙ୍କୁ ଦେଖି ଆଖି ମାରିଦେଇଥିଲେ, ଆଉ ଫଳ ହୋଇଥିଲା କିଛି ଏମିତି।
उन्होंने जो किया उसका प्रतिफल उन्हें मिला, गार्ड ने जो किया गार्ड को प्रतिफल मिला। उन्होंने हमारा मोबाइल तोड़ा, मोबाइल के बदले पैसे मिले, बात हो गई खत्म। और हम कुछ भी नहीं कहना चाहते हैं क्योंकि सर हम लोग शांति से जीना चाहते हैं, जियो और जीने दो।
ସାଧ୍ୱୀ ବଡିଗାର୍ଡର ଫଟୋ ମୋବାଇଲରେ ନେଇଥିଲେ, ହେଲେ ବଡିଗାର୍ଡ ତାଙ୍କ ମୋବାଇଲ ଛଡ଼ାଇ ଭାଙ୍ଗିଦେବାରୁ ସେ ଅଧିକ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ସ୍ଥିତି ଏମିତି ହୋଇଥିଲା, ବାଧ୍ୟ ହୋଇଥିଲେ ନେତା ମୋବାଇଲ ବାବଦ 6500 ଟଙ୍କା କ୍ଷତିପୂରଣ ଦେବାକୁ। ତା ସହିତ ସମ୍ପୃକ୍ତ ବଡିଗାର୍ଡକୁ ନିଲମ୍ବିତ କରାଯାଇଛି।
अगर मेरे गनर ने कोई बदतमीजी की है तो उसके खिलाफ सख्त सख्त कार्रवाई होनी चाहिए और अगर इन महिलाओं ने कानून अपने हाथ में लिया है तो उनके खिलाफ सख्त सख्त कार्रवाई होनी चाहिए। मैंने उस गार्ड को उसी दिन हटा दिया क्योंकि मैं बेदाग नेता हूँ, मेरे ऊपर कोई दाग नहीं है, तो मैं भी नहीं चाहता कि कोई दागदारी मेरे साथ चले।
ସୋସିଆଲ ମିଡିଆରେ ଏହି ଭିଡିଓ ପ୍ରଚାରିତ ହେବା ପରେ ଲୋକେ ମଧ୍ୟ ଏହାକୁ ବେଶ୍ ସମର୍ଥନ କରିଛନ୍ତି। Bureau report, news 7।
Shrikshetra ଅଭିମୁଖେ ଗଡୁଛି ଶ୍ରୀ ଜଗନ୍ନାଥଙ୍କ ଦାରୁ ଶଗଡ଼ି। ଗତକାଲି ଭୁବନେଶ୍ୱର ଟଙ୍କପାଣି ରୋଡ ସାଇ ମନ୍ଦିରରେ ଅଟକିଥିବା ମହାପ୍ରଭୁଙ୍କ ଦାରୁ ଶଗଡ଼ି ଆଜି ଅପରାହ୍ନରେ ପୁଣି ଯାତ୍ରା ଆରମ୍ଭ କରିଛନ୍ତି। ପିପିଲିସ୍ଥିତ ହନୁମାନ ମନ୍ଦିରରେ ଆଜି ରାତ୍ର ରହଣି। ସମୟ ହୋଇଛି ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।